Hello everyone. So today we discuss about Odisha GK, ଯୋଉଟାକି ମାରାଥନ୍ କ୍ଲାସ୍ ରହିବ, ରାପିଡ଼ ଫାୟାର ରାଉଣ୍ଡ ରହିବ। ବହୁତ ସାରା ଇନଫର୍ମେସନ୍ ଏଠି କଲେକ୍ଟ ହେଇଛି MCQ ଫର୍ମାଟ୍ରେ। ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ମଧ୍ୟ ଆମେ ଆଜି ଡିସ୍କସନ୍ କରିବା। କେହି ବି ସ୍କିପ୍ କରିବେନି ଏ ଭିଡ଼ିଓକୁ, ସମସ୍ତେ ଆଟେଣ୍ଟିଭ୍ ରହିବେ। ବହୁତ ସାରା କ୍ୱେଶ୍ଚନ୍ ଏଠି ଆମେ ଆରେଞ୍ଜ କରିଛେ। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଓଡ଼ିଶା GK। ଆଉ କିଛି ବି ଷ୍ଟାଟିକ୍ ରିଲେଟେଡ୍ କରେଣ୍ଟ ଆଫେୟାର ମଧ୍ୟ ଆଡ଼୍ ହେଇଛି। କ୍ୱେଶ୍ଚନ୍ ପଚାରିଛି, In which field has Damayanti Besra distinguish herself? Damayanti Besra କେଉଁ ଫିଲ୍ଡର ସେ ଥିଲେ? ଓଡ଼ିଶୀ ଡ୍ୟାନ୍ସ, ସାନ୍ଥାଲି ଲିଟରେଚର ନା ଓଡ଼ିଆ ଲିଟରେଚର ନା କ୍ଲାସିକାଲ ମ୍ୟୁଜିକ୍? ଆନ୍ସର କ'ଣ ହେଇଯିବ? ସାନ୍ଥାଲି ଲିଟରେଚରରୁ ସେ ବିଲଙ୍ଗସ୍ କରନ୍ତି। ଠିକ୍ ଅଛି। Who was conferred the Sahitya Academy Award for Santali Literature for 2022? Santali literature 2022 ମସିହାରେ କିଏ ସାହିତ୍ୟ ଏକାଡେମୀ ପାଇଥିଲେ? ଶ୍ୟାମ ସୁନ୍ଦର ବେଶ୍ରା ନା କାଲିଚରଣ ହେମ୍ବ୍ରମ ନା ନିରଞ୍ଜନ ହାନ୍ସଦା ନା କାଜିଲ ସୋରେନ? ମାନେ ତ କାଜିଲ ସୋରେନ ହେଇଯିବ, 2022 ମସିହାର ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ। Select the state through which the river Mahanadi flows. River Mahanadi ୟାଙ୍କ ଭିତରୁ କେଉଁ ଷ୍ଟେଟ୍ ଦେଇକି ଫ୍ଲୋ କରିଛି? ଓଡ଼ିଶା ଆଣ୍ଡ ଝାଡ଼ଖଣ୍ଡ ନା ଓଡ଼ିଶା ନା ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ ଆଣ୍ଡ ଛତିଶଗଡ଼ ନା ଓଡ଼ିଶା, ତେଲେଙ୍ଗାନା ନା ଛତିଶଗଡ଼? ଆନ୍ସର ହେଇଯିବ କ'ଣ? ଓଡ଼ିଶା ଆଉ ଛତିଶଗଡ଼, ଏ ଦୁଇଟା ଷ୍ଟେଟ୍ରେ ମହାନଦୀ ରିଭର ଫ୍ଲୋ କରିଛି, ଯାହାର ଲେନ୍ଥ କେତେ ନା 851 kilometre. The highest peak in the Eastern Ghat is dash. ତାହେଲେ ଇଷ୍ଟର୍ନ ଘାଟର ହାଇଏଷ୍ଟ ପିକ୍ କୋଉଟା ନା ଜିନ୍ଦାଗଡ଼ ପିକ୍ ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ଆନ୍ଧ୍ରପ୍ରଦେଶରେ ଦେଖିବାକୁ ମିଳେ। ତାକୁ ଇଷ୍ଟର୍ନ ଘାଟର ହାଇଏଷ୍ଟ ପିକ୍ କହନ୍ତି। ଦେଓମାଲି ହେଇଯିବ ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ କହିପାରିବା। Which ancient supercontinent does the Indian subcontinent including Odisha originate from? ତାହେଲେ ଓଡ଼ିଶା ଯେଉଁ ରହିଲା, କେଉଁ ଆନସିଏଣ୍ଟ ସୁପର କଣ୍ଟିନେଣ୍ଟରୁ ଅରିଜିନେଟ୍ ହେଇଛି? ପାଙ୍ଗିଆ, ଗଣ୍ଡୱାନା ନା ଲରେସିଆ ନା ରୋଡିନିଆ? ଆନ୍ସର ହେଇଯିବ ଗଣ୍ଡୱାନା ଲ୍ୟାଣ୍ଡରୁ କ'ଣ କରିଛି ନା ଅରିଜିନେଟ୍ ହେଇଛି। What are the four main natural division of Odisha? ୟାଙ୍କ ଭିତରୁ ଚାରିଟା ନ୍ୟାଚୁରାଲ ଡିଭିଜନ ଓଡ଼ିଶା କୋଉଟା ନା Northern Plateau, Eastern Ghat, Central Tract ଆଉ କୋଷ୍ଟାଲ ପ୍ଲେନ୍। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଏଇ ଯେଉଁ ଚାରିଟା ଯୋଉଟା ରହିଲା, ସବୁଠୁ important four main natural division କହିପାରିବା ଓଡ଼ିଶାର। What is the approximate elevation of the Eastern Ghat in Odisha? Elevation point ପଚାରିଛି ଇଷ୍ଟର୍ନ ଘାଟର କେତେ ବୋଲି ନା 3600 ଫିଟ୍ ବୋଲି କହିବା, ଯୋଉଟାକି ମିଟରରେ 1100 ମିଟର ରହିପାରିବ ଇଷ୍ଟର୍ନ ଘାଟର highest peak. Tropic of Cancer passes through which city of Odisha? Tropic of Cancer ଯେଉଁ ରହିଲା, ଓଡ଼ିଶାର କେଉଁ ସିଟି ଦେଇକି ପାସ୍ କରିଛି? ମାନେ ତ ଓଡ଼ିଶାକୁ ଟୋଟାଲ ପାସ୍ ହିଁ କରିନି ଟ୍ରପିକ୍ ଅଫ୍ କ୍ୟାନ୍ସର। ଠିକ୍ ଅଛି। Arrange the peak of Odisha from north to south. ତାହେଲେ ନର୍ଥରୁ ସାଉଥକୁ ତାହେଲେ ଆମର ଆରେଞ୍ଜମେଣ୍ଟ ଯଦି କହିବା ପିକ୍ କଥା, ତାହେଲେ କ'ଣ ହେଇଯିବ? ଫାର୍ଷ୍ଟ ହେଲା ମଳୟଗିରି ହେଇଯିବ ରାଇଟ୍ ଆନ୍ସର, ସେକେଣ୍ଡ ନିୟମଗିରି, ତାପରେ ହେଲା ମହେନ୍ଦ୍ରଗିରି, ଆଉ ସଭା ତଳେ ଅଛି କ'ଣ ନା ଦେଓମାଲି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ସାଉଥରେ ଦେଖିବାକୁ ମିଳେ। Which among the following river originate in Odisha? ୟାଙ୍କ ଭିତରୁ ଓଡ଼ିଶାରେ କୋଉଠି ଅରିଜିନେଟ୍ ହେଇଛି? ମହାନଦୀ, ସୁବର୍ଣ୍ଣରେଖା, ବୈତରଣୀ ନା ବ୍ରାହ୍ମଣୀ? ଆନ୍ସର ହେଇଯିବ କ'ଣ ନା ବୈତରଣୀ ରିଭର ଆମ ଓଡ଼ିଶାରୁ ଅରିଜିନେଟ୍ ହେଇଛି। Which is the largest coal based power plant in Odisha? ସବୁଠୁ largest coal based power plant କୋଉଟା ନା ତାଲଚେର ସୁପର ଥର୍ମାଲ ପାୱାର ଷ୍ଟେସନ ଯୋଉଟା ରହିଲା, ଅନୁଗୁଳରେ ଦେଖିବାକୁ ମିଳେ, ସବୁଠୁ ଇଣ୍ଡିଆର first mega power plant. Which wind brings major rainfall in Odisha? ୟାଙ୍କ ଭିତରୁ କୋଉଟା, କୋଉ ୱିଣ୍ଡ ମେଜର ରେନଫଲ୍ ଆଣିକି ଦିଏ ଓଡ଼ିଶାରେ? ମନେ ରଖିଥାଉ, ସାଉଥ ୱେଷ୍ଟ ଯେଉଁ ମନସୁନ୍ ରହିଲା, ଅପସନ୍ ବି, ଜୁନ୍ ଆଉ ସେପ୍ଟେମ୍ବର ମନ୍ଥରେ ଯୋଉଟାକି ମେଜର ରେନଫଲ୍ କହିପାରିବା ଓଡ଼ିଶାର। Which is the second longest river in Odisha? Second longest river କୋଉଟା ନା ବ୍ରାହ୍ମଣୀ ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ଶଙ୍ଖ ଆଉ କୋଏଲ ରିଭର ମିଳନରେ ହେଇଛି, ଓଡ଼ିଶାର second longest river. Which the following soil cover the largest area of Odisha? ସବୁଠୁ ଲାର୍ଜେଷ୍ଟ ଏରିଆ କୋଉଟା କଭର କରିଛି ନା ରେଡ୍ ସଏଲ୍। ଠିକ୍ ଅଛି, ରେଡ୍ ସଏଲ୍ ସବୁଠୁ ଲାର୍ଜେଷ୍ଟ ଏରିଆ କଭର କରିଛି। Which district has recorded highest sex ratio in Odisha as per 2011 census? 2011 census ଅନୁସାରେ କୋଉଟା ହାଇଏଷ୍ଟ ସେକ୍ସ ରେସିଓ ଓଡ଼ିଶାର ରେକର୍ଡ କରିଛି? ଆନ୍ସର ହେଇଯିବ କ'ଣ? ରାୟଗଡ଼ା, ଯୋଉଟାକି 1048 ସେକ୍ସ ରେସିଓ ରେକର୍ଡ କରିଛି। Four district with the highest area in Odisha in descending order. Four district ଯୋଉଟା ରହିଲା ହାଇଏଷ୍ଟ ଏରିଆ ୱାଇଜ୍ ତାହେଲେ ଡିସେଣ୍ଡିଂ ଅର୍ଡ଼ର ଅନୁସାରେ first Mayurbhanj, second Sundargarh, Koraput and Keonjhar. Who was the founder of the Gajapati dynasty in Odisha? Gajapati ଯେଉଁ ଡାଇନାଷ୍ଟି ରହିଲା ଓଡ଼ିଶାର, ଦ ଫାଉଣ୍ଡର କିଏ? ମାନେ ତ କପିଳେନ୍ଦ୍ର ଦେବ ହେଇଯିବ ରାଇଟ୍ ଆନ୍ସର, ଯିଏକି ସୂର୍ଯ୍ୟବଂଶୀ ଯେଉଁଟା ରହିଲା ଗଜପତି ଡାଇନାଷ୍ଟି 15 ସେଞ୍ଚୁରୀ ବେଳକୁ ଆକ୍ଟିଭ ଥିଲେ। Who built the Jagannath temple at Puri? Puri Jagannath ଟେମ୍ପଲକୁ କିଏ ବିଲ୍ଡ କରିଥିଲେ ନା ଚୋଡ଼ଗଙ୍ଗ ଦେବ ପୁରୀ ଜଗନ୍ନାଥ ଟେମ୍ପଲକୁ ବିଲ୍ଡ କରିଥିଲେ। Who was the first to build the Barabati Fort in Cuttack? Barabati fort ଯେଉଁ ରହିଲା କଟକରେ, କିଏ ଫାଷ୍ଟ ତିଆରି କରିଥିଲେ ନା ଅନଙ୍ଗ ଭୀମଦେବ 3 ହେଇଯିବ ରାଇଟ୍ ଆନ୍ସର, ଯେଉଁଟାକି ମାଦଳାପାଞ୍ଜି ରେକର୍ଡରେ ଅଛି। ଗାନ୍ଧିଜୀକୁ କିଏ ଇନଭାଇଟ୍ କରିଥିଲେ ଓଡ଼ିଶା 1921 ମସିହାରେ? ଗୋପବନ୍ଧୁ ଦାସ ମନକ୍ତ ମହାତ୍ମା ଗାନ୍ଧୀକୁ ଓଡ଼ିଶାକୁ ଡକେଇଥିଲେ। Which of the following was the first Odisha weekly newspaper? First weekly newspaper ୟାଙ୍କ ଭିତରୁ କୋଉଟା ନା ଉତ୍କଳ ଦୀପିକା ହେଇଯିବ ରାଇଟ୍ ଆନ୍ସର। 1866 ମସିହାରେ ଗୌରୀଶଙ୍କର ରାୟଙ୍କ ଦ୍ୱାରା ଏଇଟା ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ଆରମ୍ଭ ହେଇଥିଲା। Which inscription depict the horror of Kalinga War? Kalinga War କୋଉ ଡେପିକ୍ଟର ଅଛି ନା ତ ରକ୍ ଏଡିକ୍ଟ ଯୋଉ ରହିଲା 14ରେ ମେନସନ୍ ଅଛି, ଠିକ୍ ଅଛି, ସରି, 13ରେ ମେନସନ୍ ଅଛି। In which year was the High Court established at Cuttack? କଟକରେ ହାଇକୋର୍ଟ କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1948 ମସିହାରେ। ଇମ୍ପୋର୍ଟାଣ୍ଟ ରହିବ। 1948 ମସିହାରେ ଓଡ଼ିଶା ହାଇକୋର୍ଟ କ'ଣ କରିଥିଲା ନା ଏଷ୍ଟାବ୍ଲିଶ ହେଇଥିଲା। When was the Official Language Act passed in Odisha to introduce the Odia in official work? ତାଙ୍କ ଭିତରୁ ଅଫିସିଆଲ ଲାଙ୍ଗୁଏଜ ଯୋଉଟା ରହିଲା ପାସ୍ ହେଇଥିଲା ଓଡ଼ିଆ ଓଡ଼ିଶାରେ, ଯେଉଁଟାକି ଓଡ଼ିଆକୁ ଅଫିସିଆଲ ୱାର୍କରେ କାମରେ ଲାଗିଥିଲା ନା 1954 ମସିହାରେ। In which year did the Ghumsar Rebellion takes place? Ghumsar Rebellion କେବେ ହେଇଥିଲା ବୋଲି ପଚାରିଛି ନା 1835 ମସିହାରେ ଘୁମସର ରିବେଲିୟନ ଆରମ୍ଭ ହେଇଥିଲା, ଯୋଉଟାକି ଲେଡ୍ କିଏ କରିଥିଲେ ନା କନ୍ଧ ଲିଡର ଯିଏ ଥିଲେ ଦୋରା ବିଷୋୟୀଙ୍କ ଦ୍ୱାରା ହେଇଥିଲା। In which year did the Paik Rebellion takes place? Paik Rebellion ଖୋର୍ଦ୍ଧାରେ କେବେ ଆରମ୍ଭ ହେଇଥିଲା ନା 1817 ମସିହାରେ ପାଇକ ରିବେଲିୟନ ଆରମ୍ଭ ହେଇଥିଲା। When was the newspaper The Odia started under the editorship Madhusudan Das? The Odia ଯେଉଁ ନ୍ୟୁଜ୍ ପେପର ଷ୍ଟାର୍ଟ କେବେ ହେଇଥିଲା ନା 1919 ମସିହାରେ। ନ୍ୟୁଜ୍ ପେପର ଆକ୍ଚୁଆଲି ଉତ୍କଳ ଦୀପିକା, ଯେଉଁଟାକି 1866 ମସିହାରେ ହେଇଥିଲା, କିନ୍ତୁ ଗୌରୀଶଙ୍କର ରାୟ ଆରମ୍ଭ କରିଥିଲେ। ଫ୍ରିଡମ୍ ଫାଇଟର ଦିବାକର ପରିଡ଼ା ଯିଏ ଥିଲେ ଆଉ ରଘୁନାଥ ମହାନ୍ତି ଯିଏ ଥିଲେ, ମାର୍ଟାର ହେଇଥିଲେ ପ୍ରଜାମଣ୍ଡଳ ଏଜିଟେସନରେ। କେଉଁ ପ୍ରିନ୍ସଲି ଷ୍ଟେଟ୍ରୁ ସେ ବିଲଙ୍ଗସ୍ କରୁଛନ୍ତି? ତାଲଚେର, ରଣପୁର, ଗଞ୍ଜାମ ନା ଆଠଗଡ଼? ଆନ୍ସର ହେଇଯିବ ରଣପୁର ହେଇଯିବ right answer. Which the following book was not written by the Adikavi Sarala Das? Adikavi Sarala Das ତାଙ୍କ ଭିତରୁ କୋଉଟା ଲେଖିନଥିଲେ? ମହାଭାରତ ଲେଖିଥିଲେ, ଚଣ୍ଡୀପୁରାଣ ଲେଖିଥିଲେ, ବିଲଙ୍କ ରାମାୟଣ ଲେଖିଥିଲେ, ବଟ୍ ଓଡ଼ିଆ ଭାଗବତ ଲେଖିନଥିଲେ। ଓଡ଼ିଆ ଭାଗବତ ଲେଖିଥିଲେ ଜଗନ୍ନାଥ ଦାସ। Who among the following was not one of the Panchasakha? Panchasakha ୟାଙ୍କ ଭିତରୁ କିଏ ନୁହେଁ? ତ ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ, କିନ୍ତୁ ଶାରଳା ଦାସ ୟାଙ୍କ ଭିତରୁ ନୁହନ୍ତି। ହ୍ୱେନସାଙ୍ଗ ଚାଇନିଜ ଟ୍ରାଭେଲର ଓଡ଼ିଶାକୁ କେବେ ଭିଜିଟରେ ଆସିଥିଲେ? 638 ଏଟିରେ ଓଡ଼ିଶାକୁ ସେ ଭିଜିଟରେ ଆସିଥିଲେ। Earliest specimen of Odishan sculpture. Odisha ସ୍କଲ୍ପଚରରେ earliest specimen ବା ଏଭିଡେନ୍ସ କ'ଣ ମିଳେ ନା ରକ୍ କଟ୍ ଏଲିଫେଣ୍ଟ ଆଟ୍ ଧଉଳି, ଯେଉଁଟାକି ଏଭିଡେନ୍ସ ମିଳେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ ଅଙ୍କୁର ଯେଉଁଟା ସ୍କିମ୍ ରହିଲା, ସେ ଅଙ୍କୁର ଫୁଲ୍ ଫର୍ମ କ'ଣ? ଦେଖ, ଏଇଟା ବି ପଡ଼ିଥିଲା ଏକ୍ଜାମରେ, ଯେଉଁଟାକି ଷ୍ଟେନୋଗ୍ରାଫରରେ, ଯେଉଁଟାକି Atal Network for Knowledge Urbanisation and Reforms ହେଇଯିବ ରାଇଟ୍ ଆନ୍ସର। ଓଡ଼ିଶା ଆନାଉନ୍ସ କରିଛି 15 କୋଟି ଟଙ୍କା ସ୍ପନ୍ସରସିପ୍, ଯେଉଁଟାକି ନ୍ୟାସନାଲ ସ୍ପୋର୍ଟସ ଟିମ୍ ପାଇଁ। ତ ସେଇଟା କୋଉଠୁ ନା ଖୋଖୋ ଟିମ୍ ପାଇଁ, ଠିକ୍ ଅଛି। ଓଡ଼ିଆ ସ୍ପ୍ରିଣ୍ଟର ଯିଏ ଥିଲେ, ଯିଏକି ଫାର୍ଷ୍ଟ ଇଣ୍ଡିଆନ୍ ବ୍ରେକ୍ କରିଥିଲେ ନ୍ୟାସନାଲ ରେକର୍ଡ ମେନ୍ସ 100 ମିଟର ସ୍ପ୍ରିଣ୍ଟରେ, ତାଙ୍କ ନାଁ କ'ଣ ଥିଲା ନା ଅନିମେଷ କୁଜୁର। 2025ରେ ଓଡ଼ିଶାର ମ୍ୟାଙ୍ଗୋଜ ଗୁଡ଼ାକ ଏକ୍ସପୋର୍ଟ କରାହେଇଥିଲା କୋଉଠିକି? ମନେକର ଫ୍ରାନ୍ସ ଆଉ ବେଲଜିୟମରେ। ଏସବୁ ଗୁଡ଼ାକ ମୁଁ ଅଲରେଡ଼ି କହିଥିଲି, ଆଉ ଥରେ ବି ରିକଲ୍ କରାଇ ଦେଉଛି। Who was awarded the Padma Shri 2025 for contribution Odissi dance? Odissi dance ପାଇଁ ପଦ୍ମଶ୍ରୀ ଆୱାର୍ଡ ପାଇଥିଲେ। ଦୁର୍ଗା ଚରଣ ରଣବୀର ହେଇଯିବ right answer. Which Odia film become the highest grossing of all time in Odisha, grossing 10 crore? The Bou Butu Bhuta, ଯିଏକି ଓଡ଼ିଶାର ହାଇଏଷ୍ଟ ଗ୍ରସିଂ ଫିଲ୍ମ ଜୁନରେ ହେଇଥିଲା। World famous Rath Yatra 2025 in Puri was celebrated on which date? World famous Rath Yatra 2025 ମସିହା କେବେ ହେଇଥିଲା ନା ଜୁନ୍ 27। Odia author won the Sahitya Akademi Yuva Puraskar. ତାଙ୍କ ଭିତରୁ ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର 2025 ମସିହାରେ କିଏ ଜିତିଥିଲା ନା ସୁବ୍ରତ କୁମାର ସେନାପତି ଜିତିଥିଲେ।
Which state to west of Odisha? ଓଡ଼ିଶାର ୱେଷ୍ଟରେ କିଏ ଦେଖିବାକୁ ମିଳେ? ତ ଛତିଶଗଡ଼ ହେଇଯିବ right answer. Which of the following is the most urbanized district of Odisha as per 2011? ସବୁଠୁ ଅର୍ବାନାଇଜଡ ଡିଷ୍ଟ୍ରିକ୍ଟ ତାଙ୍କ ଭିତରୁ କୋଉଟା ନା ଖୋର୍ଦ୍ଧା ହେଇଯିବ right answer. Which district of Odisha is the largest producer of rice? Largest producer of rice କୋଉଟା ନା ବରଗଡ଼ ହେଇଯିବ ରାଇଟ୍ ଆନ୍ସର। ଏଟାକୁ ରାଇସ୍ ବୋଲ୍ ଅଫ୍ ଓଡ଼ିଶା ମଧ୍ୟ କୁହାଯାଏ। He was the tribal leader from Malkanagiri who fought against the colonial rule. He was arrested on the false charge of killing a forest guard and was executed in 1943. What is the name? ତ କ'ଣ ହେଇଯିବ? ଶହୀଦ ଲକ୍ଷ୍ମଣ ନାୟକ ହେଇଯିବ right answer. As per India State of Forest Report 2023, what is the percentage of geographical area of India under the forest and the tree cover? The answer ହେଇଯିବ କ'ଣ? 25.17 ହେଇଯିବ right answer. How much was the increase in forest and tree cover in Odisha as per India State of Forest Report 2023 compared to the earlier report? Answer is option C ହେଇଯିବ, 558.57 square kilometer ଓଡ଼ିଶାର ଫରେଷ୍ଟ କଭର ଇନକ୍ରିଜ୍ ହେଇଥିଲା। ୟାଙ୍କ ଭିତରୁ କେଉଁ ଡିଷ୍ଟ୍ରିକ୍ଟରେ ହାଇଏଷ୍ଟ ଫରେଷ୍ଟ କଭର ଦେଖିବାକୁ ମିଳେ? କନ୍ଧମାଳ ଡିଷ୍ଟ୍ରିକ୍ଟରେ ସବୁଠୁ ହାଇଏଷ୍ଟ ଫରେଷ୍ଟ କଭର ଦେଖିବାକୁ ମିଳେ। Under Odisha State Action Plan climate change, how much is the envisaged expenditure? ତ ଷ୍ଟେଟ୍ ଆକ୍ସନ୍ ପ୍ଲାନ୍ ଅଣ୍ଡରରେ କ୍ଲାଇମେଟ୍ ଚେଞ୍ଜରେ କେତେ ଟଙ୍କା ଖର୍ଚ୍ଚ ହେଇଥିଲା, ଏକ୍ସପେଣ୍ଡିଚର ହେଇଥିଲା? 2.45 lakh crore, ଯେଉଁଟାକି ଅପସନ୍ ଏ ହେଇଯିବ right answer. Average monthly per capita in consumption expenditure of rural Odisha in 2023-24. ତାହେଲେ average monthly per capita କେତେ ନା 4122 ହେଇଯିବ right answer. Odisha budget estimates for 2025-26, among the following department, which had the highest provision for fund? Highest provision fund budget ରେ କୋଉଟା ଥିଲା ନା ସ୍କୁଲ ଆଉ ମାସ୍ ଏଜୁକେସନ ପାଇଁ। Odisha budget estimate 2025-26, which of the following department had provision for more than 1400 crores? ତାହେଲେ Department of Agriculture and Farmer ପାଇଁ 1400 crore sanction ହେଇଥିଲା। Which of the following is not true for Subhadra Yojana for Odisha government? Subhadra ଯୋଜନାଙ୍କ ଭିତରୁ କୋଉଟା ଗୋଟେ କରେକ୍ଟ ନୁହେଁ? Women aged 21 to 65 ଯୋଉଟା ହେଇଛି, ସେଟା ଇନଇଲିଜିବୁଲ୍ ରହିବ। ଭେଟରାନ୍ ଆକ୍ଟର ଗୋପାଳ ସାହୁ, ଯିଏକି ତାଙ୍କ ଡେଥ୍ ହେଇଥିଲା, ସେ କୋଉଥିପାଇଁ ଫେମସ୍ ଥିଲେ? ଯେ ଧନୁଯାତ୍ରା କଂସ ରୋଲ୍ କରିଥିଲେ। Where does the Odisha stand in term of road connectivity compared to the other state of India? Road connectivity ରେ ଓଡ଼ିଶା କୋଉ ଷ୍ଟାଣ୍ଡ ପଡ଼ିଛି ନା 8 ଲାର୍ଜେଷ୍ଟ ହେଇଯିବ right answer. What is the rank of Odisha in term of fish production in 2022-23 among the state of India? ତାହେଲେ ର୍ୟାଙ୍କ କେତେ ଓଡ଼ିଶାର ଯୋଉଟାକି ଫିସ୍ ପ୍ରଡକ୍ସନ୍ କେତେ ନା fourth rank. 57. As per the latest forest survey of India 2021, forest cover in Odisha is a dash. Option B is your right answer, ଯିଏକି 52,156 kilometer. During the reign of which dynasty which Odisha did the number of queens rule over Odisha? Answer ହେଇଯିବ ଭୂମକାରା ଯେଉଁ ଡାଇନାଷ୍ଟି ରୁଲ୍ କରୁଥିଲେ, ସେତେବେଳେ ଟାଇମ୍ରେ ବହୁତ ସାରା କୁଇନ୍ସ ରୁଲିଂ କରୁଥିଲେ। ବୈତାଳ ଟେମ୍ପଲ ଭୁବନେଶ୍ୱରରେ କେଉଁ ଆର୍କିଟେକ୍ଚରକୁ ଆମକୁ ଦେଖାଏ? ମାନେ ତା କାକରା ଦେଉଳ, ଯେଉଁଟାକି ବୈତାଳ ଟେମ୍ପଲ ଆମର ଓଡ଼ିଶାରେ ଦେଖିବାକୁ ମିଳେ। Who among the following first secretary of Utkal Pradesh Congress Committee? First secretary କିଏ ଥିଲେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର? ଅପସନ୍ ବି ହେଇଯିବ right answer, Bhagirathi Mohapatra. Odisha State People Conference Cuttack organise କେବେ ହେଇଥିଲା? 1931 ମସିହାରେ କନଫରେନ୍ସ ଅର୍ଗାନାଇଜ ହେଇଥିଲା। କାହା ଅଣ୍ଡରରେ ନା ଭୁବନାନନ୍ଦ ଦାସ, 1931ରେ। The highest child population is found in which of the following district of Odisha? ତାଙ୍କ ଭିତରୁ ହାଇଏଷ୍ଟ ଚାଇଲ୍ଡ ପପୁଲେସନ୍ କୋଉଠି ଦେଖିବାକୁ ମିଳେ ନା ଗଞ୍ଜାମ ହେଇଯିବ right answer. What is the percent of India total nickel reserve is found? ଓଡ଼ିଶାରେ ନିକଲ ରିଜର୍ଭ ପଚାରିବ, ତାହେଲେ 92% ଇଣ୍ଡିଆର ନିକେଲ ରିଜର୍ଭ ଦେଖିବାକୁ ମିଳେ ଓଡ଼ିଶାରେ। Which of the following is the first paper mill Odisha? ଓଡ଼ିଶାର ଫାଷ୍ଟ ପେପର ମିଲ୍ କୋଉଟା ନା ଓରିଏଣ୍ଟ ପେପର ମିଲ୍ ହେଇଯିବ ରାଇଟ୍ ଆନ୍ସର, ଯେଉଁଟାକି ବ୍ରଜରାଜନଗରରେ ଦେଖିବାକୁ ମିଳିଥିଲା। Which of the following district of Odisha is the smallest by population? ସବୁଠୁ ଛୋଟ କୋଉଟା ନା ଦେଓଗଡ଼ ହେଇଯିବ ରାଇଟ୍ ଅପସନ୍। ପପୁଲେସନ୍ ଠିକ ଅଛି, ଏରିଆ ୱାଇଜ୍ ହେଇଯିବ ଜଗତସିଂହପୁର। Which districts of Odisha known as the home of elephant and tiger in the country? କୋଉ ଡିଷ୍ଟ୍ରିକ୍ଟ ରହିଲା ଏଲିଫ୍ୟାଣ୍ଟ ଆଉ ଟାଇଗରର ହୋମ୍ ଟାଉନ୍ ବୋଲି କହିପାରିବା?
ନା ଢେଙ୍କାନାଳ ହେଇଯିବ right answer. Which the following district of Odisha has the meaning of abode of divinity? ନା ଦେଓଗଡ଼କୁ କହିପାରିବା ଆମର abode of divinity due to cultural significance. Title of Tufani was given the Mahatma Gandhi which the following personality? ତ ମାଲତୀ ଚୌଧୁରୀ ଯିଏ ରହିଲା ତୁଫାନି, ଯିଏକି ଅନର କରାଯାଇଥିଲା ଗାନ୍ଧୀଙ୍କୁ ତାଙ୍କର ଏଜୁକେସନ୍ ଆଉ ରୁରାଲ ୱେଲଫେୟାର ପାଇଁ। ବାଇଶପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି ଦେଖିବାକୁ ମିଳେ ଓଡ଼ିଶାର? ଆନ୍ସର ହେଇଯିବ ନୟାଗଡ଼ରେ ବାଇଶପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଦେଖିବାକୁ ମିଳେ, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟରେ 1981ରେ ଏଷ୍ଟାବ୍ଲିଶ ହେଇଥିଲା। What is the name of the wildlife sanctuary situated near the Hirakud Dam? Hirakud Dam ପାଖରେ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଦେଖିବାକୁ ମିଳେ? ନା ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଦେଖିବାକୁ ମିଳେ। What is the rank of Odisha in cobalt production? Cobalt production ଇଣ୍ଡିଆର ର୍ୟାଙ୍କ କେତେ ବୋଲି ପଚାରିଛି। ନା ସେକେଣ୍ଡ ପୋଜିସନ୍ ହେଇଯିବ ରାଇଟ୍ ଆନ୍ସର, ଯେଉଁଟାକି କେନ୍ଦୁଝର କି ଏରିଆ ବୋଲି କହିପାରିବା। What is the rank of Odisha in the variety of tussar production? Tussar production ଓଡ଼ିଶାର ର୍ୟାଙ୍କ କେତେ? ନା ସେକେଣ୍ଡ ହେଇଯିବ ରାଇଟ୍ ଆନ୍ସର, ଆଉ ବିହାର ହେଇଯିବ first. What is the name of the first English magazine of Odisha? ଓଡ଼ିଶାର ଫାର୍ଷ୍ଟ ଇଂଲିଶ ମାଗାଜିନ୍ କୋଉଟା? ନା ରକ୍ ପେବୁଲ୍ସ ହେଇଯିବ ରାଇଟ୍ ଆନ୍ସର, ଯେଉଁଟାକି ଯାଜପୁରରୁ ଫାର୍ଷ୍ଟ ପ୍ରିଣ୍ଟ ହେଇଥିଲା। ସୋନାଲ ମାନସିଂ ଯିଏକି ଫେମସ୍ ଡ୍ୟାନ୍ସର ଥିଲେ, ତାଙ୍କ ଭିତରୁ କେଉଁ ଫର୍ମ ତାଙ୍କୁ ଜଣାଥିଲା? ନା ଓଡ଼ିଶୀ ହେଇଯିବ right answer. Who regarded as the noblest son of Odisha? ସବୁଠୁ ସୁନା ପୁଅ ବୋଲି କହିପାରିବା ବା ନୋବେଲ ସନ୍ କହିପାରିବା ଓଡ଼ିଶାର, ନା ଗୋପବନ୍ଧୁ ଦାସ ହେଇଯିବ ରାଇଟ୍ ଆନ୍ସର, କାହିଁକିନା ସେ ପୁଅର ପିପୁଲ ମାନଙ୍କ ପାଇଁ ସେ ହୀରା ଥିଲେ। Odia is the second official language of which the following state? Answer ହେଇଯିବ ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ହିନ୍ଦୀ ପରେ ପରେ ଓଡ଼ିଆ ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ। ଶାରଳା ସମ୍ମାନ ଆୱାର୍ଡ କନଷ୍ଟିଚ୍ୟୁଟ୍ କେବେ ହେଇଥିଲା? ନା 1983 ଶାରଳା ସମ୍ମାନ ଆୱାର୍ଡ ଦିଆଯାଇଥିଲା। What is the age of retirement of Chief Justice of Odisha High Court? Odisha ହାଇକୋର୍ଟର କେତେ ରିଟାୟାରମେଣ୍ଟ ରହିବ? ନା 62 ହେଇଯିବ ରାଇଟ୍ ଆନ୍ସର, 65 ହେଇଯିବ ସୁପ୍ରିମକୋର୍ଟ। ତାରାବୋଲ ଗୋଟେ ହଟ୍ ସ୍ପ୍ରିଙ୍ଗ ଦେଖିବାକୁ ମିଳେ କେଉଁ ଡିଷ୍ଟ୍ରିକ୍ଟରେ? ନା ନୟାଗଡ଼ ଡିଷ୍ଟ୍ରିକ୍ଟରେ ତାରାବୋଲ ହଟ୍ ସ୍ପ୍ରିଙ୍ଗ ଦେଖିବାକୁ ମିଳେ। ହଦଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯେଉଁଟାକି କ୍ୟାଚମେଣ୍ଟ ଏରିଆ ରହିଲା, କେଉଁ ରିଭର କ୍ୟାଚମେଣ୍ଟ ଏରିଆ? ନା ସାଲନ୍ଦି ରିଭର କ୍ୟାଚମେଣ୍ଟ ଏରିଆ, ଯେଉଁଟାକି କେଉଁଝରରେ ଦେଖିବାକୁ ମିଳେ। ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟଟା ଆମର କେଉଁଠି ଦେଖିବାକୁ ମିଳେ ଓଡ଼ିଶାର? ନା କଟକରେ ଦେଖିବାକୁ ମିଳେ Central Rice Research Institute. What is the rank of Odisha in Kendu leaf production? Kendu leaf ପ୍ରଡକ୍ସନରେ ଓଡ଼ିଶାର ର୍ୟାଙ୍କ କେତେ? ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ନା ଥର୍ଡ ହେଇଯିବ। Bhitarkanika was declared as a Ramsar site in which year? Ramsar site କେବେ ଡିକ୍ଲେୟାର ହେଇଥିଲା? ନା 2002ରେ ଡିକ୍ଲେୟାର ହେଇଥିଲା। Which district is known as industrial capital of Odisha? Industrial capital କାହାକୁ କୁହାଯାଏ? ନା ଅନୁଗୁଳକୁ ଇଣ୍ଡଷ୍ଟ୍ରିଆଲ କ୍ୟାପିଟାଲ କୁହାଯାଏ। Commercial capital of Odisha is dash. Cuttack ହେଇଯିବ commercial capital. Khushi scheme related to with dash. ନା sanitary pads for girls, Khushi scheme. Who was the last independent ruler of Odisha? Answer ହେଇଯିବ ମୁକୁନ୍ଦ ଦେବ, ଯିଏକି ଓଡ଼ିଶାର last independent ruler, 1568. Who is known as the father of Odia nationalism? Odia nationalism ର ଫାଦର କ'ଣ? ଫକୀର ମୋହନ ସେନାପତି। Who has been appointed as the chairman of Odisha Electricity Regulatory Commission, OERC? Answer ହେଇଯିବ କ'ଣ? ନା ପ୍ରଦୀପ କୁମାର ଜେନା ହେଇଯିବ right answer. Which prison in Odisha has been certified as Eat Right Campus? Answer is Berhampur Circle Jail, ଯେଉଁଟାକି FSSAI ଦ୍ୱାରା Eat Right Campus ଦିଆଯାଇଛି। Who is likely to be appointed as the Chief Justice of Odisha High Court? ନା ହରିଶ ଟଣ୍ଡନ ହେଇଯିବ, ଏବେ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି। ଓଡ଼ିଶାର ୟଙ୍ଗେଷ୍ଟ ଅର୍ଗାନ ଡୋନର କିଏ? ନା ଜନ୍ମେଶ ହେଇଯିବ ରାଇଟ୍ ଆନ୍ସର, ଯିଏକି 16 ମନ୍ଥ ଓଲ୍ଡର ସେ ଥିଲେ ସବୁଠୁ youngest organ donor. Who has been appointed as the President of Odisha Olympic Association? Odisha Olympic ଆସୋସିଏସନର ପ୍ରେସିଡେଣ୍ଟ କିଏ ହେଇଥିଲେ? ନା ସମୀର ମହାନ୍ତି ହେଇଯିବ ରାଇଟ୍ ଆନ୍ସର। କୋଉଠି 57 Senior National Kho Kho Championship ଦେଖିବାକୁ ମିଳିବ? ଆନ୍ସର ହେଇଯିବ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ କମ୍ପ୍ଲେକ୍ସ, ଯୋଉଟାକି ପୁରୀରେ ଦେଖିବାକୁ ମିଳିବ ଖୋ ଖୋ ଚାମ୍ପିଅନସିପ୍। ଦେବେନ୍ଦ୍ର ପ୍ରଧାନ ଯେବେ ରିସେଣ୍ଟ ତାଙ୍କ ଡେଥ୍ ହେଇଥିଲା, ସେ ଫର୍ମର ୟୁନିୟନ ମିନିଷ୍ଟର କୋଉ ପଲିଟିକାଲ ପାର୍ଟିରୁ ଥିଲେ? ମାନେ ତ ବିଜେପିରୁ ବା ଭାରତୀୟ ଜନତା ପାର୍ଟିରୁ ଥିଲେ। Who has been appointed as the new chairman of Council of Higher Secondary Education, Odisha? Answer is Mrunal Kanti Das. ଠିକ ଅଛି।
What field did Ramakanta Rath primarily contribute to? Ramakanta ରଥ ଯିଏକି ଓଡ଼ିଆ ଲିଟରେଚର ଥିଲେ, ଯିଏକି ଶ୍ରୀ ରାଧା ତାଙ୍କ ଗୋଟେ ଭଲ କାମ ଥିଲା। Who is the current chairperson in charge of Odisha Real Estate Regulatory Authority ବା ORERA? Answer ହେଇଯିବ ଗୋପାଳ ଚନ୍ଦ୍ର ପଟ୍ଟନାୟକ, ଯିଏକି ଡିଷ୍ଟ୍ରିକ୍ଟ ଜଜ୍ର ରିଟାୟାର୍ଡ ହେଇଛନ୍ତି, ଆକ୍ଟିଂ ORERA chairperson ଅଛନ୍ତି। ଇଏ ହେଲା ଟପ୍ 100, ଯେଉଁଟାକି ଓଡ଼ିଶା ଜିକେ ଆଉ କିଛି କରେଣ୍ଟ ଆଫେୟାର ସହିତ ଲିଙ୍କ ଥିଲା। ହୋପ୍ ଆପଣଙ୍କୁ rapid fire round 100 question part 1 ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓଟା ନିହାତି ହେଲ୍ପଫୁଲ୍ ହେବ RI ଅମିନ ସହିତ ଆଗକୁ ଆସୁଥିବା SI exam ପାଇଁ। ରହିଲି, ଜୟ ଜଗନ୍ନାଥ।